ତୀର୍ଥଯାତ୍ରୀ ଓ ଭକ୍ତମାନଙ୍କ ପାଇଁ ଜରୁରୀ ସୂଚନା। ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଲାଗିପାରେ 2 ଘଣ୍ଟାରୁ ଅଧିକ ସମୟ। ପୁରୀ ସହରକୁ ବହୁ ସଂଖ୍ୟାରେ ଯାନବାହନ ଆସୁଥିବାର ଦେଖିବାକୁ ମିଳୁଛି। ତେଣୁ ଏହିଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ 2 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ଏହାକୁ ଧ୍ୟାନରେ ରଖି ପୁରୀକୁ ଆସିବାକୁ ଓଡ଼ିଶା ପୋଲିସର ଅନୁରୋଧ। ତେବେ ଏକ୍ସ ପୋଷ୍ଟରେ ନିଜର ଏହା ପୋଷ୍ଟ କରିକି ଭକ୍ତ ଯେ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାଙ୍କୁ ସୂଚନା ଦିଆଯାଇଛି। ସକାଳ ସମୟରୁ ପୁରୀ ସହରକୁ ବହୁ ସଂଖ୍ୟାରେ ଯାନବାହନ ଆସୁଛି, ଯାହା ନଜର ମଧ୍ୟ ରହିଛି। ଏହିଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ 2 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ପୁରୀକୁ ଆସିବାକୁ ଯୋଜନା କରୁଥିବା ଭକ୍ତ ଓ ଯାତ୍ରୀମାନେ ଦୟାକରି ଏହାକୁ ଧ୍ୟାନରେ ରଖି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ ବୋଲି ଓଡ଼ିଶା ପୋଲିସ ନିଜ ଏକ୍ସ ପୋଷ୍ଟରେ ଏନେଇ ସୂଚନା ଦେଇଛନ୍ତି। ତେବେ ସଂଖ୍ୟା ବଢ଼ୁଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜମୁଛି। ସେ ତାକୁ ନଜରରେ ରଖି ଏବଂ ଆଗକୁ କିଭଳି ଅଘଟଣ ନ ଘଟୁ, କୌଣସି ପ୍ରକାର ବିପଦ ନ ଆସୁ ଏବଂ ସୁରକ୍ଷିତ ଭାବରେ ପ୍ରତ୍ୟେକ ଯାତ୍ରୀ ଭକ୍ତ ସେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ସେ ନେଇ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ତୀର୍ଥଯାତ୍ରୀ ଓ ଭକ୍ତମାନଙ୍କ ପାଇଁ ଜରୁରୀ ସୂଚନା ଜାରି କରିଛି। ତେବେ ସକାଳ ସମୟରୁ ପୁରୀ ସହରକୁ ବହୁ ସଂଖ୍ୟାରେ ଯାନବାହନ ଆସୁଥିବାର ଦେଖିବାକୁ ମିଳୁଛି। ଏହିଭଳି ପରିସ୍ଥିତିରେ ଯାତ୍ରୀମାନଙ୍କୁ 2 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ପୁରୀକୁ ଆସିବାକୁ ଯୋଜନା କରୁଥିବା ଭକ୍ତ ଶ୍ରଦ୍ଧାଳୁ ଦୟାକରି ଏହାକୁ ଧ୍ୟାନ ରଖି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ ବୋଲି ଓଡ଼ିଶା ପୋଲିସ ସୂଚନା ଜାରି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ନିଶ୍ଚିତ ଭାବରେ ଆଗକୁ କିଭଳି ଅଘଟଣ ନ ଘଟୁ, କଣ୍ଟ୍ରୋଲରେ ରହୁ ସ୍ଥିତି ଏବଂ ଏଥିସହିତ ସୁରୁଖୁରୁରେ ସମ୍ପନ୍ନ ହେଉ ସମସ୍ତ ପ୍ରକାର ବିଧି, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ଯାତ୍ରୀ ଏବଂ ଭକ୍ତମାନଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷିତ ଦର୍ଶନ କିଭଳି ହୋଇପାରିବ ତାକୁ ଗୁରୁତ୍ୱ ଦେଇ ଓଡ଼ିଶା ପୋଲିସ ଏହି ଜରୁରୀ ସୂଚନା ଭକ୍ତ ଏବଂ ତୀର୍ଥଯାତ୍ରୀମାନଙ୍କ ପାଇଁ ଜାରି କରିଛନ୍ତି। ତେବେ ପୁରୀ ସହରକୁ ବହୁ ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି ଏବଂ ଏହି ସମୟରେ ମଧ୍ୟ ରାସ୍ତାରେ ଅନେକ ଗାଡ଼ି ଯିବା ଆସିବା କରୁଛି। ଅନେକ ଯାତ୍ରୀ, ଅନେକ ଭକ୍ତ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଯାଉଛନ୍ତି ଏବଂ ରାଜ୍ୟ ତଥା ବିଭିନ୍ନ ସ୍ଥାନରୁ ଗାଡ଼ି ସବୁ ଯିବା ଆସିବା କରୁଛି। ସେଥିପାଇଁ ହେଇପାରେ ତ ରାସ୍ତାରେ କିମ୍ବା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ 2 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏସବୁ ଜିନିଷକୁ ଗୁରୁତ୍ୱ ଦିଆ ଧ୍ୟାନରେ ରଖି ପୁରୀକୁ ଆସିବାକୁ ଓଡ଼ିଶା ପୋଲିସ ସାଧାରଣ ଜନତା, ଭକ୍ତ, ଶ୍ରଦ୍ଧାଳୁ, ଯାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି।
ମୁଁ ତ କ୍ଲେମ୍ କରିବିନି ମୋର ଅନୁଭୂତି ଅଛି ବୋଲି। କିଛି ସମୟ ପାଇଁ ମୋ ଜୀବନରେ କିଛି ସମୟ ପାଇଁ ସେବା କରିବାର ମୋତେ ସୁଯୋଗ ମିଳିଥିଲା ମହାପ୍ରଭୁଙ୍କର। ମୁଁ ତ କେବେ କ୍ଲେମ୍ କରିପାରିବିନି ଯେ ମୋର କିଛି ଅଭିଜ୍ଞତା ଅଛି, କିନ୍ତୁ ଆମେ ସେବା ଯୋଗାଇ ଦେବୁ, ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ଆଜି ସବୁକିଛି ସରଳ, ସବୁ ନୀତିକାନ୍ତି ହେଉ ଯାହା ବି ହେଉ ସୁରୁଖୁରୁରେ ହେବ। ଦେଖନ୍ତୁ, ଏଇଟା ଗୋଟେ ଆମର ଆଗରୁ ଡ୍ରିଲ୍ ଅଛି। ଏବେ ବି ଆପଣ ଦେଖୁଥିବେ ଠିକ୍ଠାକ୍ ଭାବରେ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଭିଡ଼ ଅଛି, ପ୍ରବଳ ଭିଡ଼। ଲୋକ ସେମିତି ସମାଗମ ହେଇକି ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି। ଆମେ ସେଫ୍ ପ୍ୟାସେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବେ ଚାରମାଳ ଲାଗିବ ରଥରେ, ଯେହେତୁ ଚାରମାଳ ଲାଗିବ କିନ୍ତୁ ହେଲେ ବି ଆମେ କ୍ରାଉଡ଼କୁ ଆଲାଉ କରୁଛୁ ସେମାନେ ଦର୍ଶନ କରିବା ପାଇଁ ଅଲଗା ଗୋଟେ ପାଥ୍ କରିକି। ଯଦି ବେଶୀ ଭିଡ଼ ହେବ ତାହେଲେ ଆମର ଯେଉଁ ରେସ୍ପନ୍ସ ଟିମ୍ ଇମିଡ଼ିଏଟଲି ରେସ୍ପଣ୍ଡ କରିବେ।
ସନ୍ଧ୍ୟାରେ ଆଡ଼ପ ପହଣ୍ଡି ଅଛି।
ଆଡ଼ପ ପହଣ୍ଡି ଆମ ସେବାୟତ ଆମର ଗୁରୁଜନମାନଙ୍କ ସହିତ ଆମେ ଆଲୋଚନା କରି ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ମୁଖ୍ୟତଃ ଦୈତାପତି ନିଯୋଗ, ଦୈତାପତି ନିଯୋଗର ଆପଣ ଦେଖୁଥିବେ ତାଙ୍କର ମୁଖ୍ୟ ପୁରୋଧା ଆମ ପାଖରେ ଅଛନ୍ତି। ସେମାନେ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଦେବ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସରଳ ଭାବରେ ସମ୍ପନ୍ନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।